କଳ୍ପନା କରନ୍ତୁ, ସ୍ୱପ୍ନରେ ପରିପୂର୍ଣ୍ଣ ଜଣେ 20 ବର୍ଷୀୟ ଝିଅ ନିଜ ଭବିଷ୍ୟତ ଗଢ଼ିବା ପାଇଁ କଲେଜରେ ପ୍ରବେଶ କରେ। କିନ୍ତୁ ଶ୍ରେଣୀଗୃହ ଏବଂ ପୁସ୍ତକ ବଦଳରେ ସେ ତାଙ୍କୁ ସୁରକ୍ଷା ଦେବା ପାଇଁ ଉଦ୍ଦିଷ୍ଟ ବ୍ୟବସ୍ଥା ଦ୍ୱାରା ହଇରାଣ, ଅପମାନ ଏବଂ ବିଶ୍ୱାସଘାତକର ସମ୍ମୁଖୀନ ହୁଏ ଏବଂ ତାପରେ ତାଙ୍କ କଲେଜ କ୍ୟାମ୍ପସ ସମ୍ମୁଖରେ ସେ ନିଜକୁ ନିଆଁ ଲଗାଇ ଦିଅନ୍ତି। ବନ୍ଧୁଗଣ, ଏହା କେବଳ ଏକ କାହାଣୀ ନୁହେଁ। ଏହା ବାଲେଶ୍ୱର ଏଫ୍ଏମ୍ କଲେଜରେ ସୌମ୍ୟଶ୍ରୀ ବିଶିଙ୍କ ପ୍ରକୃତ ଏବଂ ଦୁଃଖଦ ଘଟଣା। ଏକ ମାମଲା ଯାହା ଓଡ଼ିଶାକୁ ହଲାଇ ଦେଇଛି, ଆମ ପ୍ରତିଷ୍ଠାନ ଭିତରେ ଦୁର୍ନୀତିକୁ ପର୍ଦ୍ଦାଫାଶ କରିଛି। ବର୍ତ୍ତମାନ ନୂତନ ଗିରଫଦାରୀ ଏବଂ ଏକ ବିଶାଳ ଚାର୍ଜଶିଟ୍ ଆଶ୍ଚର୍ଯ୍ୟଜନକ ସତ୍ୟକୁ ପ୍ରକାଶ କରିଛି। ତେଣୁ ଆଜି ଆସନ୍ତୁ, ଏହି ସମ୍ପୂର୍ଣ୍ଣ ମାମଲାକୁ ଷ୍ଟେପ୍ ବାଇ ଷ୍ଟେପ୍ ପର୍ଦ୍ଦାଫାଶ କରିବା। ସୌମ୍ୟଶ୍ରୀ ବିସି ଫକୀରମୋହନ ଅଟୋନମସ୍ କଲେଜର ବିଇଡି ଛାତ୍ରୀ ଥିଲେ। 2025 ମସିହାରେ ଜୁଲାଇ ମାସ ଆରମ୍ଭରେ ସେ ତାଙ୍କ ଦୁଃଖଦ ଘଟଣା ବିଷୟରେ ସୋଶାଲ ମିଡିଆରେ ପୋଷ୍ଟ କରିଥିଲେ। ସେ ଲେଖିଥିଲେ ଯେ ତାଙ୍କ HOD, head of the department, Professor Samir Kumar ସାହୁଙ୍କ ଠାରୁ ସେ ନିରନ୍ତର ସେକ୍ସୁଆଲ ହାରାସମେଣ୍ଟ, ଯୌନ ନିର୍ଯାତନାର ସମ୍ମୁଖୀନ ହେଉଛନ୍ତି ଏବଂ ତାଙ୍କ ଅଭିଯୋଗ ସତ୍ତ୍ୱେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ନାହିଁ। ସମର୍ଥନ ବଦଳରେ ସେ ଅଣଦେଖା ଅନୁଭବ କଲେ। ନ୍ୟାୟ ବଦଳରେ ସେ ନୀରବ ଅନୁଭବ କଲେ। ସେ ଅନଲାଇନରେ ମଧ୍ୟ ଚେତାବନୀ ଦେଇଥିଲେ, ଯଦି କେହି ନ ଶୁଣନ୍ତି ତେବେ ମୁଁ ଏକ ଏକ୍ସଟ୍ରିମ୍ ଷ୍ଟେପ୍ ନେଇପାରେ ବୋଲି। ଦୁଃଖର ବିଷୟ, ସେହି ଏକ୍ସଟ୍ରିମ୍ ଷ୍ଟେପ୍ ବହୁତ ଦୂରରେ ନଥିଲା। 12 ଜୁଲାଇ 2025ରେ ତାଙ୍କ କଲେଜ କ୍ୟାମ୍ପସ୍ ଭିତରେ ଏକ ପ୍ରତିବାଦ ସମୟରେ ସୌମ୍ୟଶ୍ରୀ ଏପରି କିଛି କରିଥିଲେ ଯାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଇଥିଲା। ସେ ନିଜ ଉପରେ ପେଟ୍ରୋଲ ଢାଳି ନିଜ ଶରୀରକୁ ନିଆଁ ଲଗାଇ ଦେଇଥିଲେ। ସେ 90ଠୁ 95% ପୋଡ଼ିଯାଇଥିଲେ। ଏହି ଦୁର୍ଘଟଣା ସମସ୍ତଙ୍କୁ ଶକ୍ କରିଦେଇଥିଲା। ଏଠାରେ ଗୋଟିଏ ସକିଂ ଟ୍ୱିଷ୍ଟ ଅଛି। ତାଙ୍କୁ ବଞ୍ଚାଇବା ପାଇଁ ଶୀଘ୍ର ହେବା ପରିବର୍ତ୍ତେ କିଛି ଛାତ୍ର ଭିଡ଼ିଓ ରେକର୍ଡିଂ କରୁଥିଲେ। ସେମାନଙ୍କ ମଧ୍ୟରୁ ପରେ ସୁଭ୍ରା ସମ୍ବିତ ନାୟକ ଏବଂ ଜ୍ୟୋତି ପ୍ରକାଶ ବିଶ୍ୱାଳଙ୍କ ଭଳି ନାମ ବାହାରି ଆସିଲା। ଭିଡ଼ିଓଟି ଜଙ୍ଗଲର ନିଆଁ ପରି ବ୍ୟାପିଗଲା। ଲୋକମାନେ ପଚାରୁଥିଲେ, ତାଙ୍କୁ କାହିଁକି ଜଳିବାକୁ ଛାଡ଼ି ଦିଆଯାଇଥିଲା? କେହି ତାଙ୍କୁ କାହିଁକି ରକ୍ଷା କଲେ ନାହିଁ? ବାଲେଶ୍ୱରରେ ପ୍ରାଥମିକ ଚିକିତ୍ସା ପରେ ସୌମ୍ୟଶ୍ରୀଙ୍କୁ ଭୁବନେଶ୍ୱରର ଏମ୍ସରେ ଜଏନ୍ କରାଯାଇଥିଲା। କିନ୍ତୁ 14 ଜୁଲାଇ 2025ରେ ସେ ତାଙ୍କ ଆଘାତର ମୃତ୍ୟୁବରଣ କଲେ। ଓଡ଼ିଶା ଏକ ଝିଅକୁ ହରାଇଗଲା ଏବଂ ତାଙ୍କ ଚିତ୍କାର ନ୍ୟାୟ ପାଇଁ ଏକ ଆହ୍ୱାନ ପାଲଟିଗଲା। ତାଙ୍କ ପରିବାର ଦୃଢ଼ ଅଭିଯୋଗ ଆଣିଥିଲେ। ସେମାନେ କହିଥିଲେ, କଲେଜର ଆଇସିସି, ଇଣ୍ଟରନାଲ କମ୍ପ୍ଲେଣ୍ଟସ୍ କମିଟି, ଅଭିଯୁକ୍ତଙ୍କ ସପକ୍ଷରେ ଏକ ପକ୍ଷପାତପୂର୍ଣ୍ଣ ରିପୋର୍ଟ ଦେଇଥିଲା। ପ୍ରିନ୍ସିପାଲ ଦିଲୀପ ଘୋଷ ଅଭିଯୋଗ ଆଣି ସୌମ୍ୟଶ୍ରୀଙ୍କୁ ତାଙ୍କ ଅଭିଯୋଗ ପ୍ରତ୍ୟାହାର କରିବା ପାଇଁ ପ୍ରେସର କରିଥିଲେ, କମ୍ପ୍ଲେଣ୍ଟ ୱିଥଡ୍ର କରିବା ପାଇଁ ପ୍ରେସର କରୁଥିଲେ। HOD assistant professor Samir Kumar Sahu ତାଙ୍କୁ କେବଳ ହଇରାଣ କରିନଥିଲେ, ଧମକ ମଧ୍ୟ ଦେଇ ଚାଲିଥିଲେ। ପୁଣି ତାଙ୍କ ବାପା ଏହାକୁ କେବଳ ଆତ୍ମହତ୍ୟା ନୁହେଁ, ଇନଷ୍ଟିଟ୍ୟୁସନାଲ ମର୍ଡର, ସଂସ୍ଥାଗତ ହତ୍ୟା ବୋଲି କହିଥିଲେ। ଏହି ଷ୍ଟେଟମେଣ୍ଟ ହଜାର ହଜାର ଲୋକଙ୍କ ମନରେ ପ୍ରତିଧ୍ୱନିତ ହୋଇଥିଲା ଏବଂ ଓଡ଼ିଶା କ୍ରୋଧରେ ଫାଟି ପଡ଼ିଥିଲା। ସାରା ଓଡ଼ିଶାରେ ପ୍ରତିବାଦ ବ୍ୟାପିବା ସହିତ ମାମଲାଟି ଜୁଲାଇ 2025ରେ ଓଡ଼ିଶା ପୋଲିସର କ୍ରାଇମବ୍ରାଞ୍ଚକୁ ହସ୍ତାନ୍ତର କରାଯାଇଥିଲା। ଜୁଲାଇ 12 ଘଟଣାର ଦିନ ହିଁ ଏଚ୍ଓଡି ସମୀର କୁମାର ସାହୁଙ୍କୁ ଯୌନ ଉତ୍ପୀଡ଼ନ ଏବଂ ଆତ୍ମହତ୍ୟା ପାଇଁ ପ୍ରୋତ୍ସାହନ ଦେବା ଅଭିଯୋଗରେ ଗିରଫ କରାଯାଇଥିଲା। ଜୁଲାଇ 14 ଅଭିଯୋଗଙ୍କୁ ଭୁଲ ଭାବରେ ପରିଚାଳନା କରିବା, ଧମକ ଦେବା ଏବଂ ଛାତ୍ରୀଙ୍କୁ ସୁରକ୍ଷା ଦେବାରେ ବିଫଳ ହେବା ଦ୍ୱାରା କଲେଜ ପ୍ରିନ୍ସିପାଲ ଦିଲୀପ ଘୋଷଙ୍କୁ ଗିରଫ କରାଯାଇଥିଲା। ଅଗଷ୍ଟ 2025ରେ ଏକ ସକିଂ ଟ୍ୱିଷ୍ଟ। ସୌମ୍ୟଶ୍ରୀଙ୍କ ସାଙ୍ଗ ଦୁଇଜଣ ସୁବ୍ରତା ସମ୍ବିତ ନାୟକ ଏବଂ ଜ୍ୟୋତିପ୍ରକାଶ ବିଶ୍ୱାଳଙ୍କୁ ଗିରଫ କରାଯାଇଥିଲା। କେସ୍ର ଏହା ଗୋଟିଏ ଟର୍ଣ୍ଣିଂ ପଏଣ୍ଟ, କାରଣ ସେମାନେ ସୌମ୍ୟଶ୍ରୀଙ୍କୁ ସକ୍ରିୟ ଭାବରେ ହଇରାଣ କରିଥିଲେ ଏବଂ ଆତ୍ମଦାହ ସମୟରେ ତାଙ୍କୁ ବଞ୍ଚାଇବା ପରବର୍ତ୍ତେ ଭିଡ଼ିଓ ରେକର୍ଡ କରିବାକୁ ବାଛିଥିଲେ। ପ୍ରଥମେ ତାଙ୍କୁ ବଞ୍ଚାଇବାକୁ ଚେଷ୍ଟା କରୁଥିବା ପ୍ରତ୍ୟକ୍ଷଦର୍ଶୀ ଭାବରେ ପ୍ରଶଂସା କରାଯାଇଥିବା ଜ୍ୟୋତିପ୍ରକାଶଙ୍କୁ ଷଡ଼ଯନ୍ତ୍ରର ଅଂଶ ଭାବରେ ପରେ ପ୍ରକାଶ କରାଯାଇଥିଲା। ତଦନ୍ତରୁ ଜଣାପଡ଼ିଲା ଯେ ଏହା କେବଳ ଅବହେଳା ନୁହେଁ, ଏହା ହଇରାଣ, ଦମନ ଏବଂ ବିଶ୍ୱାସଘାତକର ଏକ ଶୃଙ୍ଖଳା ଥିଲା। ତାପରେ ବଡ଼ ଆଇନଗତ ବିକାଶ ଘଟିଲା। ସେପ୍ଟେମ୍ବର 9 ତାରିଖ 2025ରେ କ୍ରାଇମବ୍ରାଞ୍ଚ 504 ପୃଷ୍ଠାର ଏକ ଚାର୍ଜଶିଟ୍ ଦାଖଲ କଲା। 120 ଜଣ I ୱିଟନେସଙ୍କ ଷ୍ଟେଟମେଣ୍ଟସ୍, Strong digital evidence like call recordings, chats and video proofs. ଚାର୍ଜସିଟ୍ରେ ସିଧାସଳଖ ଭାବେ ଅଭିଯୁକ୍ତମାନେ ଏବଂ strong proof against principal and HOD. HOD Samir Kumar Sahu ଯୌନ ନିର୍ଯାତନା ଏବଂ ପ୍ରୋତ୍ସାହନ। ପ୍ରିନ୍ସିପାଲ ଦିଲୀପ ଘୋଷ ପକ୍ଷପାତୀ ତଦନ୍ତ, ଧମକ, ଅଭିଯୋଗର ଭୁଲ ପରିଚାଳନା। ଶୁଭ୍ର ସମ୍ବିତ ନାୟକ ଏବଂ ଜ୍ୟୋତିପ୍ରକାଶ ବିଶ୍ୱାଳ ନିର୍ଯାତନା, ଅପରାଧିକ ଷଡ଼ଯନ୍ତ୍ର ଏବଂ ପ୍ରୋତ୍ସାହନ। କ୍ରାଇମବ୍ରାଞ୍ଚ ଏପରିକି ଉଲ୍ଲେଖ କରିଛି ଯେ କଲେଜର ଆଇସିସି ରିପୋର୍ଟକୁ ମଧ୍ୟ ମ୍ୟାନିପୁଲେଟେଡ୍ କରିଛନ୍ତି, ପକ୍ଷପାତୀ କରାଯାଇଥିଲା। ଇନଭେଷ୍ଟିଗେସନ ଆହୁରି କମ୍ପ୍ଲିଟ୍ ହୋଇନାହିଁ। ଏହା ଓଡ଼ିଶା ଇତିହାସର ସବୁଠାରୁ ବଡ଼ କ୍ୟାମ୍ପସ୍ ଅପରାଧ ମାମଲାର ପରିଣତ ହେଉଛି। ବାଲେଶ୍ୱର, ଭୁବନେଶ୍ୱର ଏବଂ ଅନ୍ୟାନ୍ୟ ସହରରେ ପ୍ରତିବାଦ ଆରମ୍ଭ ହୋଇଥିଲା। ଛାତ୍ର ସଂଘ, ଯୁବ ସଂଗଠନ ଏବଂ ସାଧାରଣ ଲୋକମାନେ ଗୋଟିଏ ସ୍ଲୋଗାନ ଦେଇଥିଲେ, ଜଷ୍ଟିସ୍ ଫର୍ ସୌମ୍ୟଶ୍ରୀ, ସୌମ୍ୟଶ୍ରୀଙ୍କୁ ନ୍ୟାୟ ଦରକାର ବୋଲି। ରାଜନୈତିକ ଦଳଗୁଡ଼ିକ ଏଥିରେ ସାମିଲ ହୋଇଥିଲେ। ବିରୋଧୀ ଦଳ ଅବହେଳା ପାଇଁ ଶାସକ ଦଳକୁ ଦାୟୀ କରିଥିଲେ। ଭୁବନେଶ୍ୱରରେ ଏକ ପ୍ରତିବାଦ ହିଂସାତ୍ମକ ରୂପ ନେଇ ଛାତ୍ର ଏବଂ ପୋଲିସ ମଧ୍ୟରେ ଯୁଦ୍ଧକ୍ଷେତ୍ର ପାଲଟିଗଲା। ଏହି ମାମଲା କେବଳ ଗୋଟିଏ ପରିବାରକୁ ହଲାଇ ଦେଇନାହିଁ, ଏହା ଓଡ଼ିଶାର ସମଗ୍ର ଶିକ୍ଷା ବ୍ୟବସ୍ଥାକୁ ହଲାଇ ଦେଇଛି। ବନ୍ଧୁଗଣ, ଏହା ବିଷୟରେ ଚିନ୍ତା କରନ୍ତୁ। ମାତ୍ର 20 ବର୍ଷ ବୟସର ଜଣେ ଯୁବତୀ ଶିକ୍ଷୟିତ୍ରୀ ହେବାର ସ୍ୱପ୍ନ ଦେଖିଥିଲା, କିନ୍ତୁ ନିର୍ଯାତନା, ଅପମାନ ଏବଂ ବିଶ୍ୱାସଘାତକର ଶିକାର ହୋଇଥିଲା। ସେ ନ୍ୟାୟ ପାଇବାକୁ ଚେଷ୍ଟା କରିଥିଲେ, କିନ୍ତୁ କେହି ଶୁଣି ନଥିଲେ। ଶେଷରେ ତାଙ୍କର ଶେଷ ପଦକ୍ଷେପ ସମଗ୍ର ରାଜ୍ୟରେ ବିବେକକୁ ହଲାଇ ଦେଇଥିଲା। ସୌମ୍ୟଶ୍ରୀଙ୍କ ଶେଷ କଥାଗୁଡ଼ିକ ଦେଖିବା। ସୌମ୍ୟଶ୍ରୀ ଗୋଟିଏ ଡାଇବେଟିକ୍ ପେସେଣ୍ଟ। ସେ ଜଣେ ସେଲ୍ଫ ଡିଫେନ୍ସର ମାଷ୍ଟର ଟ୍ରେନର। ତାଙ୍କେ କିଛି ଦିନ କ୍ଲାସକୁ ଆବସେଣ୍ଟ ଥିଲେ ପୁଣି ତାଙ୍କ ମାଙ୍କ ଅପରେସନ୍ ଥିବା ଯୋଗୁଁ। ସେ ଗୋଟିଏ ଦିନ କ୍ଲାସକୁ ଲେଟ୍ରେ ଯିବା ଯୋଗୁଁ ସାର୍ ତାଙ୍କୁ କ୍ଲାସକୁ ଏଲାଉ କରିନଥିଲେ ପୁଣି, କାରଣ ଜଷ୍ଟ 4 ମିନିଟ୍ ଲେଟ୍ ହେବା ଯୋଗୁଁ। ସୌମ୍ୟଶ୍ରୀଙ୍କୁ ପର୍ସନାଲରେ ମିଶି କହିଥିଲେ, ସମୀର କୁମାର ସାହୁ, ତମଠୁ ମୋତେ ଫେଭର ଦରକାର ବୋଲି। ସେହି ଝିଅଟି କିଛି କରିପାରିଲା ନାହିଁ। ସେହି ଝିଅକୁ ଏକ୍ଜାମ ଦେବା ପାଇଁ ମଧ୍ୟ ଦେଲେ ନାହିଁ। ସେହି ଝିଅଟି ବହୁତ କାନ୍ଦିଛନ୍ତି ପୁଣି ମଧ୍ୟ। ସମୀର କୁମାର ସାହୁ ଝିଅଟିର ଗାର୍ଡିଆନକୁ କଲ୍ କରି ଝିଅଟି କ୍ଲାସକୁ ଆସୁନି, ରିଲ୍ସ ବନଉଛି, ଭ୍ଲଗ୍ସ କରୁଛି ବୋଲି କମ୍ପ୍ଲେଣ୍ଟ କରିଛନ୍ତି ପୁଣି। ଏହା ସହିତ ସୌମ୍ୟଶ୍ରୀଙ୍କୁ ଧମକ ମଧ୍ୟ ଦେଇଛନ୍ତି, ଯେପର୍ଯ୍ୟନ୍ତ ମୁଁ ଅଛି ସେ ପର୍ଯ୍ୟନ୍ତ ମୁଁ ତୁମକୁ ବ୍ୟାକ୍ କରିବି, ମୁଁ ତୁମକୁ ପାସ୍ କରେଇବିନି, ତାପରେ ମୁଁ ତୋତେ 6 ବର୍ଷ ବସେଇବି।
ଧମକ ଦେଲେ କି ମୁଁ ଯେପର୍ଯ୍ୟନ୍ତ ଅଛି ମୁଁ ତୋତେ ସେ ପର୍ଯ୍ୟନ୍ତ ବ୍ୟାକ୍ କରିବି, ମୁଁ ତୋତେ ପାସ୍ କରିବିନି, ତା ଭିତରେ ତୋତେ ମୁଁ 6 ବର୍ଷ ବସେଇବି।
ଏହା ସବୁ କହି ୱାର୍ଣ୍ଣିଂ ଦେଇଛନ୍ତି। ଏମିତି ଧରି ପ୍ରାୟ 8 ମାସ ପର୍ଯ୍ୟନ୍ତ ଚାଲିଥିଲା ପୁଣି। କାହାକୁ କହିଲେ ମଧ୍ୟ ବିଶ୍ୱାସ କରିବେ ନାହିଁ ଏବଂ କୌଣସି ପ୍ରୁଫ୍ ନାହିଁ ବୋଲି ରୁମ୍ରେ କେହି ନଥିବା ସମୟରେ ସୌମ୍ୟଶ୍ରୀ ଫାର୍ଷ୍ଟ ଟାଇମ୍ ସୁସାଇଡ୍ ଆଟେମ୍ପ୍ଟ କରିଥିଲେ। ସେତେବେଳେ ପ୍ରିନ୍ସିପାଲ ସାର୍କୁ ସୌମ୍ୟଶ୍ରୀ କମ୍ପ୍ଲେଣ୍ଟ କରିଥିଲେ। ତାପରେ ଆଇସିସି ଏବଂ ଆସିଷ୍ଟାଣ୍ଟ ଏସ୍ପିଙ୍କୁ ମଧ୍ୟ କମ୍ପ୍ଲେଣ୍ଟ କରିଛନ୍ତି ବୋଲି କହିଲେ ଏବଂ ଏଜୁକେସନ୍ ମିନିଷ୍ଟରକୁ ଏକ୍ସରେ ଟ୍ୱିଟ୍ କରି ଟ୍ୟାଗ୍ କରିଛନ୍ତି ବୋଲି କହିଥିଲେ। ତାଙ୍କ ମୃତ୍ୟୁ ହଠାତ୍ ହୋଇନଥିଲା। ସୌମ୍ୟଶ୍ରୀ ପୂର୍ବରୁ ସମୀର କୁମାର ସାହୁଙ୍କ ବିରୁଦ୍ଧରେ ଯୌନ ନିର୍ଯାତନା ଅଭିଯୋଗ ଦାଖଲ କରିଥିଲେ, କିନ୍ତୁ ସୁରକ୍ଷା ବଦଳରେ ତାଙ୍କୁ ଅପମାନ ଏବଂ ଧମକ ପାଇଥିଲେ। କିନ୍ତୁ ପ୍ରକୃତ ପ୍ରଶ୍ନ ହେଉଛି, ସୌମ୍ୟଶ୍ରୀ କେବେ ପୂର୍ଣ୍ଣ ନ୍ୟାୟ ପାଇବେ ନା ତାଙ୍କ କ୍ରନ୍ଦନ ପୁଣି ଥରେ ବ୍ୟବସ୍ଥାରେ ହଜିଯିବ? ଏହି ମାମଲା ଶେଷ ହୋଇନାହିଁ ଏବଂ ଆମେ ଆପଣଙ୍କ ନିକଟରେ ପ୍ରତ୍ୟେକ ଅପଡେଟ୍ ପହଞ୍ଚାଇବୁ। ଯଦି ଆପଣ ବିଶ୍ୱାସ କରନ୍ତି ଯେ ସୌମ୍ୟଶ୍ରୀ ନ୍ୟାୟ ପାଇବାକୁ ଯୋଗ୍ୟ, ତେବେ କମେଣ୍ଟସରେ ଟାଇପ୍ କରନ୍ତୁ ଜଷ୍ଟିସ୍ ଫର୍ ସୌମ୍ୟଶ୍ରୀ, ସୌମ୍ୟଶ୍ରୀଙ୍କ ପାଇଁ ନ୍ୟାୟ। ଏହି ଭିଡ଼ିଓକୁ ସେୟାର କରନ୍ତୁ, ଯାହାଦ୍ୱାରା ତାଙ୍କ ସ୍ୱର କେବେ ନୀରବ ନ ହୁଏ ଏବଂ ଏହି ମାମଲାର ପ୍ରତ୍ୟେକ ଅପଡେଟ୍ ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଭୁଲନ୍ତୁ ନାହିଁ। Subscribe to RJ Noise. Thanks for watching.